ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ଭଲ ପାଇବା, ପ୍ଲିଜ୍ ସପୋର୍ଟ ଦରକାର। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତାରା ତରୁଣ ଦୁହେଁ ଆସିକି ପହଞ୍ଚି ଯାଇଛନ୍ତି ତାଙ୍କ ପାଖରେ ରିଷି, ଆଉ କହୁଛନ୍ତି ଯେତେବେଳେ ଗୁଣ୍ଡାମାନଙ୍କୁ ଧରିକି, ଆଉ ତରୁଣ କହୁଛନ୍ତି ଯେ ମୁଁ ତୋତେ କହିଥିଲି ନା, ତୋର ସବୁ ଚକ୍ରାନ୍ତ ଫେଲ୍ କରିବି ଆଉ ବବଲିଙ୍କି କେବେ ବି ତୋ ଶିକାର ହେବାକୁ ଦେବି ନାହିଁ। ସେହି ସମୟରେ ରିଷି ହସୁଛନ୍ତି ଆଉ ତାରାଙ୍କ ପଛପଟୁ ଜଣେ କେହି ତାଙ୍କ ମୁଣ୍ଡକୁ ପିଟି ଦେଉଛନ୍ତି ଆଉ ତାରା କହୁଛନ୍ତି ଆ। ଏସବୁକୁ ଦେଖିକି ତରୁଣ ବି ଚିତ୍କାର କରୁଛନ୍ତି ବବଲି, ଆଉ ସେହି ସମୟରେ ତରୁଣଙ୍କ ମୁଣ୍ଡକୁ ବି ପିଟି ଦେଉଛନ୍ତି। ଯେତେବେଳେ ତରୁଣ କହୁଛନ୍ତି ବବଲି, ତାପରେ ବବଲି କହୁଛନ୍ତି ଯେ ପାର୍ଟନର, ଏମିତି ଯେତେବେଳେ କୁହାବୁଲା ହେଉଛନ୍ତି, ସେହି ସମୟରେ ରିଷି ହସୁଛନ୍ତି। ଦୁଇ ଜଣଙ୍କ ମୁଣ୍ଡରୁ ଏବେ ବ୍ଲଡ଼ ବାହାରୁଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ତାରାଙ୍କ ମେମୋରି ଫେରି ଆସିବ ଆଉ ସବୁ ଚକ୍ରାନ୍ତକୁ ଫେଲ୍ କରି ପୁଣି ତାରା ତରୁଣ ହେବେ ଏକାଠି? ଆଉ ଗୁଣ୍ଡାମାନଙ୍କ କବଳରୁ କେମିତି ନିଜକୁ ବଞ୍ଚେଇବେ ତାରା ଆଉ ତରୁଣ? ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ରଖୁଛି, ବାଏ, ନମସ୍କାର।